ଯାହାକୁ କଷ୍ଟ ହେଇଥିବ, ଯିଏ ଅନୁଭବ କରିଥିବ, ଗୋଟେ ଅନୁଭବ ହିଁ ଅନୁଭବ କରିପାରିବ କାହାର କେତେ କଷ୍ଟ। ମୁଁ କହିଦେବି କ୍ୟାନ୍ସର ଗୋଟେ ବହୁତ ଯନ୍ତ୍ରଣା, ଆପଣ ଫିଲ୍ କରିପାରିବେନି। କିନ୍ତୁ ଏଇ ଷ୍ଟେଜ୍ରେ ଯଦି ସାତ୍ଵିକ ବାବୁ ଏଇ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ସେ ନିଶ୍ଚୟ ଜାଣିପାରିବେ କ୍ୟାନ୍ସରର ଯନ୍ତ୍ରଣା କ'ଣ, ତାର ଝଡ଼ଟା କ'ଣ। ମୁଁ କହିଛି, ଆଜି ବି ମୋର ଗୋଟେ ଭିଡ଼ିଓରେ କହିଛି, ଆପଣମାନେ ଦେଖିବେ, ଗୋଟେ କେମୋର ଯନ୍ତ୍ରଣା କେହି ବି ନେଇପାରିବେନି, ଏତେ କଷ୍ଟ। ଆଉ ମୁଁ ସାତ୍ଵିକ ମିଶ୍ରଙ୍କର ଭିଡ଼ିଓ ଆଜି ହିଁ ଦେଖିଲି, ମୁଁ ତ ଚିହ୍ନି ପାରିଲିନି। ପ୍ରକୃତରେ ସେ ଯେତେ କଷ୍ଟ ଆଉ ଯେତେ ଯନ୍ତ୍ରଣା ଭୋଗୁଛନ୍ତି ନା, ଯେମିତିକି ମୁଁ ଭୋଗିଛି ଆଉ ଭୋଗୁଛି ମଧ୍ୟ, ଦୁନିଆରେ ଏଇ ଯନ୍ତ୍ରଣା କାହା ପାଖରେ ବି ନଥିବ। କ୍ୟାନ୍ସର ବହୁତ ମାରାତ୍ମକ ଆଜ୍ଞା।
ଯେତେବେଳେ ଆପଣ ବି ଇନିସିଆଲ ଷ୍ଟେଜରେ ଜାଣିଲେ କ୍ୟାନ୍ସର, ସେତେବେଳେ ବି ଆପଣ ବି ମାନେ ଦୁନିଆ ସାମ୍ନାକୁ ଆସିବ କ'ଣ, ଆପଣଙ୍କ ଦୁନିଆ ଅନ୍ଧାର ହେଇଯାଇଥିବ ନା କ'ଣ?
ସେ ସମୟ ତ ଭାବିଲେ ଏବେ ବି ରୁମ ଟାଙ୍କୁରି ଉଠେ। ସେତେବେଳେ ଲାଗେ, କିଛି ଭାବିବାକୁ ଲାଗେ ପଡ଼େ, ଲାଗେ ଯେ ମୋ ଆଗରେ ମୃତ୍ୟୁ ହିଁ ଛିଡ଼ା ହେଇଛି। କ୍ୟାନ୍ସର ମାନେ ମୃତ୍ୟୁ। ଟ୍ରିଟମେଣ୍ଟଟା କେବଳ କରାହେଉଛି ଛଟପଟ ହେଇ ନ ମରିବା ପାଇଁ ଆଉ କିଛି ଦିନ ଘୋଷାଡ଼ି ହେଇକି ଯିବା ପାଇଁ। କ୍ୟାନ୍ସରର ତ ମେଡ଼ିସିନ ଆସିନି, କିନ୍ତୁ ଯେତିକି ଦିନ ଆମେ ବଞ୍ଚୁଛୁ ସଂଘର୍ଷର ସହିତ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ଏ ଦୁନିଆରେ ଏମିତି ମାନେ ଗୋଟେ କରାଯାଉ, ଏମିତି କରନ୍ତୁ ଯେମିତି କ୍ୟାନ୍ସର ପେସେଣ୍ଟକୁ ସବୁ ପ୍ରକାର ସୁବିଧା ଦିଆଯାଉ, କାରଣ ତାଠାରୁ ଯନ୍ତ୍ରଣା ଆଉ ଦୁନିଆରେ ନାହିଁ। ଆପଣମାନେ ନିଜେ ଦେଖୁଥିବେ, ସାତ୍ଵିକ ମିଶ୍ର ଗୋଟେ ରାଜା, ରାଜା ପରିକା ତାଙ୍କ ଚେହେରା, ତାଙ୍କୁ ଦେଖିଲେ ଲାଲ ପଡ଼ିଯାଆନ୍ତି, ଗୋରା ହେଇକି ଗୋଟେ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ କେତେ ବଡ଼ ଆକ୍ଟର ସିଏ, କିନ୍ତୁ ତାଙ୍କ ଅବସ୍ଥା କ'ଣ ହେଇଛି, କାହା ପାଇଁ ହେଲା? କେବଳ ଏଇ କ୍ୟାନ୍ସର। ଆଉ ସିଏ ଯେଉଁ ବାର୍ତ୍ତା ଦେଉଛନ୍ତି, ଦୟାକରି ସମସ୍ତେ ଗ୍ରହଣ କରିବା ଉଚିତ। କାରଣ ଜଣେ ଭୋଗି ସାରିଲା ପରେ ସେ ଯେଉଁ ବାର୍ତ୍ତା ଦେଉଛି, ସେଥିରେ କି 100% ସତ୍ୟତା ଅଛି, ସେଥିରେ କୌଣସି ମିଛ ନାହିଁ।
ପ୍ରତି ପ୍ୟାକେଟ୍, ଟୋବାକୋ ପ୍ୟାକେଟ୍ କୁହନ୍ତୁ, ଯେକୌଣସି ପ୍ୟାକେଟ୍ରେ ତା ଉପରେ ଅତି ଭୟାନକ ଚିତ୍ର ଥାଏ। ମା, ଆପଣ ବି ସେ ଚିତ୍ର ଦେଖିଥିବେ।
ହଁ।
ଏସବୁ ପରେ ବି ଲୋକମାନଙ୍କ ହାତ କେମିତି ଯାଏ ଖାଇବା ପାଇଁ?
ସେ ତ ଲୋକ ବୁଝିପାରୁନାହାନ୍ତି, ମାନେ ଗୋଟେ ଏମିତି ଅବାଟରେ ଚାଲି ଯାଇଛନ୍ତି, ଯେଉଁଟାକି ସେ ଭାବୁଛନ୍ତି ଆରେ ଲୋକ ନ ଖାଇଲେ ବି ହେଉଛି, ଲୋକ ଖାଇଲେ ବି ହେଉଛି। ଠିକ୍ ଅଛି, ଲୋକ ନ ଖାଇକି ହେଉଛି, ଆମେ ଖାଇବେନି, କିନ୍ତୁ ଜାଣି ଜାଣି welcome କାହିଁ କରିବା? କିନ୍ତୁ ଏଇଟା ଖାଇଲେ ମଷ୍ଟ ହେଉଛି। ବହୁତ ଲୋକ କହୁଛନ୍ତି ଆମେ ଖାଉଛୁ 20 ବର୍ଷ ହେଲାଣି ହେଇନି। ମେ ବି ତୁମ ଲକ୍ ହେଇନି କି କ'ଣ ମୁଁ କହିପାରୁନି, କିନ୍ତୁ ପ୍ରତ୍ୟେକ ପ୍ୟାକେଟ୍ରେ ଯାହା ଲେଖା ହେଉଛି ନିରାଟ ସତ। 100 କ'ଣ 200 କ'ଣ, ଯେତେ ପରସେଣ୍ଟ ଆପଣ ଦେଖିବେ ନିରାଟ ସତ। ଟବାକୋ କଜେସ୍ କ୍ୟାନ୍ସର, ଏଇଟା ତ ନିରାଟ ସତ। ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ଏମିତି ହେଇଛି, ମୁଁ ଲୋକଙ୍କର ଦେଖିଛି ଗାଲ ଫୁଟିକି ବେକ ଫୁଟିକି ବି ପୂଜ ବାହାରୁଛି। ସେଇଟା କ'ଣ ପାଇଁ ହେଉଛି? କେବଳ ଜାକି ଜାକି ତମ୍ବାକୁ ଜାକୁଛନ୍ତି, ରାତି ରାତି ଜାକୁଛନ୍ତି, ଟିକେ ଟିକେ ଚୋବଉଛନ୍ତି, ସେଇଟା ହିଁ କଣା କରିଦେଉଛି।
ସିନେମାରେ ବି ଆମେ ଦେଖିଛୁ ଗୋଟେ ମୁକେଶର ଆଡ଼ଭର୍ଟାଇଜମେଣ୍ଟ ଦିଏ, ତାର ଯେଉଁଭଳି ଭୟାନକ ଚିତ୍ର ସିନେମାରେ ଦେଖାଏ। ଆଉ ଖାସ କରି ଏତେ ସିନେମା କଳାକାର ପିଣ୍ଟୁ ନନ୍ଦ କୁହନ୍ତୁ, ହର ପଟ୍ଟନାୟକ କୁହନ୍ତୁ, ଏମାନେ ସବୁ କ୍ୟାନ୍ସରକୁ ଲଢ଼ୁଛନ୍ତି, କିନ୍ତୁ ଅତି କମ୍ ବୟସରେ ଚାଲି ଯାଉଛନ୍ତି। ଏଇ ସିନେମାର କଳାକାରମାନେ ହିଁ କାହିଁକି ନିଶାଗ୍ରସ୍ତ, ନିଶା ଆଡ଼ିକି ବେଶୀ ଯାଉଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ଭୁଲ କଥା। କେବଳ ସିନେମା ଲୋକ ହିଁ ନିଶାଗ୍ରସ୍ତ ହେଉଛନ୍ତି ବୋଲି ଆମେ କାହିଁକି ଜାଣିଲେ କୁହନ୍ତୁ? କାରଣ ସେମାନେ ହେଲେ ଆକ୍ଟର, ସେମାନେ ଘରେ ଘରେ ପରିଚିତ, ତ ତାଙ୍କର ଯଦି କିଛି ହେଉଛି ତ ଆମେ ଆଗ ଜାଣିପାରୁଛେ। କିନ୍ତୁ ଆମର ନର୍ମାଲ ଲାଇଫ୍କୁ ଗାଁ କନ୍ଦିରେ ଆପଣ ଯାଆନ୍ତୁ, 50 କ'ଣ 100 କ'ଣ 500 କ୍ୟାନ୍ସର ପେସେଣ୍ଟ ବାହାରିବେ, କିନ୍ତୁ ତାଙ୍କୁ ଚିହ୍ନୁଛି କିଏ? ତାଙ୍କୁ ଜାଣୁଛି କିଏ? ଯେମିତି ବଣ ମଲ୍ଲି ବଣରେ ରହିଯାଏ, ସେମିତି କ୍ୟାନ୍ସର ପେସେଣ୍ଟକୁ କିଏ ଖୋଜୁଛି? କିନ୍ତୁ ଏମାନେ ଗୋଟେ ରେପୁଟେଡ଼ ଲୋକ ବୋଲି ହେ ଅମୁକକୁ ହେଇଗଲା କି ହର ପଟ୍ଟନାୟକ ହେଇଗଲା କି ଆମର ଏବେ ସାତ୍ଵିକ ମିଶ୍ରକୁ ହେଇଗଲା, ଲୋକ ଜାଣିଛନ୍ତି, ତାଙ୍କ ପରିଚୟ ଦେବାକୁ ଦରକାର ନାହିଁ। କିନ୍ତୁ ଆମମାନଙ୍କୁ କିଏ ଜାଣିଥିଲେ? ହଁ, ମୁଁ ୟୁଟ୍ୟୁବଟେ କଲି, ମୋତେ କିଏ ଚିହ୍ନିଲେ, ନଚେତ୍ ମୋତେ କିଏ ଚିହ୍ନୁଥିଲା ଯେ ମୋତେ କ୍ୟାନ୍ସର ହେଇଛି ବୋଲି କେତେ ଲୋକ ଜାଣିଥିବେ? ଏମିତି କେହି ପଡ଼ିଶା ଘର ଲୋକ ତ ଆଜିକାଲି ଜାଣିପାରୁନାହାନ୍ତି, ଲୋକ ଏମିତି ଲୁଚଉଛନ୍ତି। ତେଣୁ ଖାଲି ଯେ ଆକ୍ଟର ଆକ୍ଟ୍ରେସକୁ ହେଉଛି ତା ନୁହଁ। ହିନ୍ଦୀର ଆକ୍ଟର ଆକ୍ଟ୍ରେସ୍ ଦେଖନ୍ତୁ, ସୋନାଲି ବେନ୍ଦ୍ରେକୁ ହେଲା, ଆମର ୟୁବରାଜ ସିଂକୁ ହେଲା, ଏମିତି କେତେ ମହିମା ଚୌଧୁରୀ ଠାରୁ ଆରମ୍ଭ କରି କେତେ ଋଷି କାପୁର, ସମସ୍ତଙ୍କୁ ହେଇଛି। ଆମେ କାହିଁ ଜାଣିଲେ? ସେମାନେ ହେଲେ ରେପୁଟେଡ଼। ତ ଆମ ପରିକା ନର୍ମାଲ ଲୋକଙ୍କୁ କିଏ ପଚାରେ? ତ ସେଥିଲାଗି ଆମକୁ ହେଉଛି, ଲୋକ ଜାଣିପାରୁନାହାନ୍ତି, ରେପୁଟେଡ଼ ଲୋକ ହେଲା ବେଳକୁ ଖେଳି ଯାଉଛି କଥାଟା।
ବଲିଉଡ଼ ଆର୍ଟିଷ୍ଟ ଆମେ କହିବା ଅଜୟ ଦେବଗନ, ଶାହରୁଖ ଖାନ, ଏମାନେ ଗୋଟେ ଗୋଟେ ଟୋବାକୋ କମ୍ପାନୀର ଆଡ଼୍ କରୁଛନ୍ତି। ତ ସେଇମାନେ ଜାଣି ଶୁଣିକି ଆମେ ଯାହାଙ୍କୁ ଆମେ ଆମର ଆଇଡ଼ିଆଲ ଭାବି ଦଉଛେ, ସେମାନେ ହିଁ କାହିଁକି, ତାଙ୍କ ପାଖରେ କ'ଣ ପଇସାର ଅଭାବ ନା ନାଇଁ ଅଧିକ ପଇସାର ଗୋଟେ ଲାଳସା ତାଙ୍କ ଭିତରେ ଆସିଯାଉଛି?
ସେଇଟା ତ ମୁଁ ବି କେତେ ଥର ଭାବିଛି। ଦେଖନ୍ତୁ, ଆମେ ଗୋଟେ ପିକ୍ଚର ଯେତେବେଳେ ଦେଖିବାକୁ ଯାଉଛୁ, ଶାହରୁଖ ଖାନ ହଉ, ଅଜୟ ଦେବଗନ ହଉ, ଯିଏ ବି ହଉ, ଯିଏ ଓଡ଼ିଆ ହଉ, ବଲିଉଡ଼ ହଉ, ଯିଏ ହଉ, ତ ଆମେ ତାଙ୍କୁ ଦେଖିଥିଲେ ତାଙ୍କ କ୍ୟାରେକ୍ଟର ଭିତରେ ଆମେ ପଶିଯାଉ ଯେ ଏଇ ହିରୋ ଏମିତି କଲା, ମୁଁ ବି ଏମିତି କରିବି, ସିଏ ଏମିତି କଲା, ମୁଁ କଲି। ଯେତେବେଳେ ସେମାନେ ଏର ଆଡ଼ଭର୍ଟାଇଜ୍ ଦେଉଛନ୍ତି, ଧର ଯେଉଁ କମ୍ପାନୀର ହଉ, ଯେଉଁ ଟବାକୋ ହଉ, ଯାହା ବି ହଉ, ଆଡ଼ଭର୍ଟାଇଜ୍ ଦେଉଛନ୍ତି, ତ ଆମେ ଭାବୁ, ଆରେ ମୋ ହିରୋ ତ ଖାଉଛି, ମୁଁ କ'ଣ ନ ପାଇଁ ଖାଇବି? ତ ଏଇଟା ବହୁତ ଖରାପ। ଆଉ ଆପଣ ଯେଉଁ କହିଲେ ଯେ ପଇସାର ଲାଳସା, ମେ ବି ହେଇପାରେ ପଇସାର ଲାଳସା। ବିନା ପଇସାରେ ଆଜିକାଲି କିଏ କ'ଣ କରୁଛି? ତ ହେଇପାରେ ପଇସାର ଲାଳସା, କିନ୍ତୁ ଏଇ ଆଡ଼ଭର୍ଟାଇଜ୍ ଗୁଡ଼ା ଠିକ୍ ନୁହଁ।
ଆଚ୍ଛା ମା, ଆପଣଙ୍କ ରୋଷେଇ ଘରେ ବି ଅଳେଇଚ ଥିବ। ଇଏ ସେ କମ୍ପାନୀର ଅଳେଇଚ ଆମେ କାହିଁ ଖାଇବୁ ଯୋଉ କମ୍ପାନୀର ଟୋବାକୋ ଅଛି?
ନାଇଁ, କାହିଁକି ଆମେ କାହିଁ ଅରିଜିନାଲ ନ ଖାଇବା? ଗୋଟେ ଗୁଜୁରାତି, ଗୋଟେ ଅଳେଇଚ ଯଦି ଆମେ 5 ଟଙ୍କାର ଗୋଟେ ଖୋଳରେ କିଣିବା, ମାସେ ଖାଇପାରିବା ଗୋଟେ ଲେଖା ଦାନା। ତ ସେଗୁଡ଼ାକ ଭଲ ଆସୁଛି ବୋଲି କେମିତି ଜାଣିଲେ? ସେ ପୁଣି ପ୍ୟାକେଟରେ ଦାନା ହେଇକି ଆସୁଛି, ତା ଦେହରେ କିଛି ମିଶୁଛି, ସିଏ ବି କିଛି ପ୍ରୋବ୍ଲେମ୍ ହେଉଥିବ। ଆମେ ଯାହା ବି ଖାଉଛେ ଆଜିକାଲି ଖରାପ। ତେଣୁ ଆମେ ଯଦି ଗୋଟେ ଦାନା ଘରେ ଖାଇପାରିବା, ଆଡ଼ ଦେଖି କାହିଁ ଖାଇବା?
ତାମାନେ ଏଇ ଯୋଉ ଆମ ଓରିଜିନାଲ ଅଳେଇଚ ଆଉ ସେ ପ୍ୟାକେଟ ଭିତରେ ଯୋଉ ଅଳେଇଚ ଆସୁଛି, ତା ଭିତରେ କ'ଣ କିଛି ସ୍ପେଶାଲିଟି ରହିଛି?
ନାଇଁ, ଆକ୍ଚୁଆଲି ସେଇଟା ଯିଏ ୟୁଜ୍ କରୁଥିବ ସେ ଜାଣିପାରୁଥିବ। ଯେମିତି ଗୋଟେ ଗୋଲ୍ଡ କୋଟେଡ଼ର ଗୋଟେ ଗୁଜୁରାତି ଆସୁଛି, ସମସ୍ତେ ପାଟିରେ ପକାନ୍ତି, ଟିକେ ଥଣ୍ଡା ଥଣ୍ଡା ଲାଗେ। ତ ଯିଏ ଖାଉଥିବ, ମୋ ପୁଅ ବେଳେବେଳେ ଆଣି ମୁଁ ପାଟିରେ ପକାଇ ଦିଏ, କିନ୍ତୁ ଯିଏ ଖାଉଥିବ ତା ସ୍ୱାଦ ଜାଣିଥିବ। କିନ୍ତୁ ଆକ୍ଚୁଆଲି ଅମୁକ ହିରୋ ଖାଉଛି ମାନେ ମୁଁ ଖାଇବି, ତ ସେ ଗୋଟେ ମାନେ ଚାର୍ମ, ସେ ଖାଉଛି ମୁଁ ଖାଇବି, ଯେ ଏଇଟା ଭୁଲ କଥା।
ଯେ ଆମେ
ଯିଏ ଯାହା
ଯେମିତି ମେଣ୍ଟେନ୍।
ଏଇଟା କିନ୍ତୁ ଭୁଲ କଥା। ଏଇଟା ଆମ ଦେହକୁ ଯୋଉଟା ଠିକ୍ ସେଇଟା କରନ୍ତୁ।
ଯେ ଆକ୍ଟର ତ ଅଳେଇଚ ଖାଉଛନ୍ତି, ଆମ ଲୋକ କ'ଣ ଅଳେଇଚ ଖାଉଛନ୍ତି?
ନା, ସେମିତି କିଛି ନାହିଁ। ସେ ଯାହା ଖାଉଛନ୍ତି, ଆରେ ସେ ଯେଉଁ ପ୍ୟାକେଟଟା ଆସିଛି ସେଇଟା ଦୋକାନରୁ କିଣା, କାହିଁକି ନା ସେଇଟା ଅମୁକ ହିରୋ ଆଡ଼୍ କରିଥିଲେ। ତ ଏଇଟା ଭୁଲ କଥା। ଆମେ ଯେଉଁଟା ଠିକ୍ ଭାବୁଛେ ସେଇଟା କରିବା। ସିଏ କହିଥିଲେ ଆମେ ଖାଇବା, ସେଇଟା ଠିକ୍ ନୁହଁ।
ଆଚ୍ଛା, ଆମେ ଯଦି ଦୋକାନୀକୁ ଯାଇକି କୌଣସି କମ୍ପାନୀର ମାଗିବା, ସେ ଆମକୁ ଅଳେଇଚ ପ୍ୟାକେଟ କି ଏମିତି କିଛି ମାଗୁଛି କହୁଛି କି?
ନା।
ଡାଇରେକ୍ଟ ଟୋବାକୋର ପ୍ରଡକ୍ଟ ଧରଉଛି।
ଠିକ୍, ସିଏ ଠିକ୍ କ'ଣ କରୁଛନ୍ତି, କମ୍ପାନୀର ନାଁ ରହିଥିବା ବାଲା ଯେଉଁଗୁଡ଼ା ପ୍ୟାକେଟ୍ ଆସୁଛି ସେଗୁଡ଼ାକ ଦେଉଛନ୍ତି। କିନ୍ତୁ ଆମେ ଯଦି ଯାଇ ଦୋକାନରେ ଅଳେଇଚ ଗୁଜୁରାତି ମାଗିବା, ସେଇଟା ବି ଦେବେ ନା।
ଆମେ ତାହେଲେ କମ୍ପାନୀ ନାଁ ନ କହିକି ଏଥର ଡାଇରେକ୍ଟ ଅଳେଇଚ ଗୁଜୁରାତି ମାଗିବା।
ହଁ, ନିଶ୍ଚୟ, ସେଇଟା ହିଁ ଖାଇବା କଥା।
ଆଚ୍ଛା, ଏ ଗରମ ମସଲା, ଚିକେନ ମସଲା ଏଗୁଡ଼ାକ ମତେ ଲାଗୁଛି ବୋଧେ ତାଠୁ ବେଶୀ ଭଲ ନା କ'ଣ?
ମୁଁ ତ ଗରମ ମସଲା, ଚିକେନ୍ ମସଲା କେବେ ବି କିଣେନି। ଯାହା କରେ ନିଜ ଘରେ କରେ। ବାହାର ପ୍ରଡ଼କ୍ଟ ଆମେ ୟୁଜ୍ କରୁନେ। ଯେଉଁମାନେ ୟୁଜ୍ କରୁଥିବେ ସେ ଜାଣିପାରିବେ। ତ ଆମକୁ ଜଣେ କହିବ ପାଣିକି ଡେଇଁ ପଡ଼, ଆମେ ଡେଇଁ ପଡ଼ିବା କି? ତ ଆମେ ସିକ୍ୟୋର ଆମ ନିଜର ଦେଖିବା, ଆରେ ଏଇଠି ବହୁତ ପାଣି ଅଛି, ମୁଁ ତା କତରେ କାହିଁ ଡେଇଁବି? ଯଦି ମୋର କିଛି ସେଥିରେ ସ୍ୱାର୍ଥ ଥିବ, ମୁଁ ପାଣିକି ଡେଇଁଲେ ସେଠି ସୁନା ଅଛି କି ମାଛ ଅଛି, ମୁଁ ଧରିକି ଆଣିବି, ତାହେଲେ ମୁଁ ଡେଇଁବି। ଯଦି ଅନ୍ୟ ଜଣେ କହିଲା ଡେଇଁ ପଡ଼ ଆଉ ମୁଁ ଡେଇଁ ପଡ଼ିଲି, ମୋ ଠାରୁ ବୋକା ଆଉ କେହି ନାହିଁ। ଏଇଟା ଏକଦମ ନିରାଟ ସତ। ଅନ୍ୟ କଥାରେ ଏଇଟା ଖାଇବି, ସେଇଟା ପିନ୍ଧିବି, ସେଇଟା କରିବି, ପାଣିକି ଡେଇଁବି କ'ଣ କି ଡ୍ରିଙ୍କସ୍ କରିବି, ଏଇଟା ହେଉଛି ଅନ୍ୟର ଦୋଷ ନୁହେଁ, ଏଇଟା ନିଜର ଦୁର୍ବଳତା, ନିଜର ଦୋଷ।
ତାମାନେ ଆମେ କହିପାରିବା ଯେ ସବୁ କିଛି ଦେଖି ଚାହିଁ ବାଛି ବିଚାରିକି ଆମେ କରିବାକୁ ପଡ଼ିବ।
ନିଶ୍ଚୟ, ନିଜକୁ ଯେଉଁଟା ଠିକ୍ ସେଇଟା। ଆପଣମାନଙ୍କ ପାଖରେ ଆଜିକାଲି ଗୁଗୁଲ୍ ଅଛି, ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ କ'ଣ ଠିକ୍ କ'ଣ ଭୁଲ। ତ ଆପଣମାନଙ୍କ ପାଇଁ ଯେଉଁଟା ଠିକ୍ ସେଇଟା କରନ୍ତୁ। ନଚେତ୍ ମୁଁ ଆଜି ତ ନିଜେ ନିଜେ ଗୋଟେ କ୍ୟାନ୍ସର ପେସେଣ୍ଟ ହେଇକି ସାତ୍ଵିକ ମିଶ୍ରଙ୍କର ଦେଖିକି ମୋ ଆଖିରେ ଲୁହ ଆସିଗଲା। ବର୍ଷେ ହେଲା, ମୁଁ ତ 8 ବର୍ଷ ହେଲାଣି ଲଢ଼ୁଛି, ସେ ବର୍ଷେ ହେଲା କେତେ ଯନ୍ତ୍ରଣାରେ ଅଛନ୍ତି। ତ ଆପଣମାନେ ଯିଏ ବି ଟବାକୋ ହଉ, ଯାହା ବି ମାଦକ ଦ୍ରବ୍ୟ ୟୁଜ୍ କରୁଛନ୍ତି, ଦୟାକରି ମାନେ ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଏଗୁଡ଼ାକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ଆଉ ନର୍ମାଲି ଯଦି କିଛି ଗ୍ରହଣ ନ କରିକି କ୍ୟାନ୍ସର ହେଉଛି, ତ ଏଇଟା ଆମ ଭାଗ୍ୟରେ ଅଛି। ଯେମିତିକି ମୁଁ ଜୀବନରେ କିଛି ବି ୟୁଜ୍ କରିନି କିଛି, ତ ମୋତେ କାହିଁ କ୍ୟାନ୍ସର ହେଲା? ସେଇଟା ନାହିଁ। ତା ମାନେ ମୁଁ କିଛି କରିନାହିଁ ମୋତେ ହେଲା ବୋଲି ଆମେ ମଦ କି ଆମେ ପୁଡ଼ିଆ ଗୁଟକା ଖାଇକି କ୍ୟାନ୍ସରଟାକୁ କିଣିବା, ଏଇଟା ହେଉଛି ବହୁତ ଖରାପ କଥା।
ଓକେ, ଯେତେବେଳେ ଆମେ ଦେଖୁଛେ, ଆମେ କହିପାରିବା ଯେ ସାତ୍ଵକି ମିଶ୍ର ହିଁ ଜଣେ ରିଏଲ୍ ହିରୋ, କାହିଁକିନା ଏତେ ବଡ଼ ସଂଘର୍ଷ କରିକି ଆପଣ ମାନେ ସିଏ ଆସିଛନ୍ତି।
ସାତ୍ଵିକ ମିଶ୍ର ତ ରିଏଲ୍ ହିରୋ, ରିଏଲ୍ ଫାଇଟର। କେବଳ ସାତ୍ଵିକ ମିଶ୍ର ନୁହଁ, ଏ ଦୁନିଆରେ ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଫାଇଟର। ମାନେ ତାଙ୍କଠାରୁ ଯୋଦ୍ଧା ଏ ଦୁନିଆରେ କେହି ନାହାନ୍ତି। ମୁଁ ବା କହିଲି, ଗୋଟେ କେମୋ ଗୋଟେ ନର୍ମାଲ ଲୋକ ନେଇକି ଦେଖିଦଉ, ଯଦି ସମ୍ଭାଳି ପାରିବ, ତାହେଲେ ମୁଁ ଜାଣିବି କିଏ ହିରୋ। କାରଣ ମୁଁ 32ଟା କେମୋ ନେଇଛି, ଆଉ ସେ କେମୋର ଯନ୍ତ୍ରଣା ମୁଁ ଯେତିକି ଫେସ୍ କରିଛି, ମୋ ପରିବାର ଲୋକ ବି ତାଠାରୁ ଅଧିକା ଫେସ୍ କରିଛନ୍ତି। କେଉଁ ମୁହୂର୍ତ୍ତରେ ମୁଁ ମରିଯାଏ, କେଉଁ ମୁହୂର୍ତ୍ତରେ ବଞ୍ଚେ, କେହି ଜାଣିପାରନ୍ତିନି। ତ ଫାଇଟର ଆଉ କିଏ?
ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟ ଠାରୁ ଆଉ ଫାଇଟର କେହି ଏ ଦୁନିଆରେ ନାହାନ୍ତି। ସମସ୍ତେ ସବୁ ରୋଗ ହେଉଛି, କିନ୍ତୁ କ୍ୟାନ୍ସର ଯେଉଁ ବାଘ ଖାଇବା ଆଉ ଘୋଷାଡ଼ିବାରେ କେତେ ତଫାତ୍ ଥାଏ। କ୍ୟାନ୍ସରଟା ହେଉଛି ବାଘ ଘୋଷାଡ଼ି ଘୋଷାଡ଼ି ଆମକୁ ଖାଉଛି।
ଗୋଟେ ପରିସ୍ଥିତି ଏମିତି ଥିଲା ଯେ ଆପଣଙ୍କ ସ୍ୱାମୀ ବି ଆପଣଙ୍କୁ କହିଥିଲେ ଯେ ଆମେ ଆଉ ତୋ ପାଖରେ ଶୋଇପାରିବୁନି, ଦେହରୁ ଦୁର୍ଗନ୍ଧ ଆସୁଛି। ସେ ଘଟଣାଟି କ'ଣ ଥିଲା ସେଠି?
ଯେତେବେଳେ ମୁଁ ରାଡ଼ିଏସନ୍ ପଡ଼ୁଥିଲା, ତ ମୁଁ 22 ଦିନ ବିଛଣାରେ ଉଠି ପାରିନଥିଲି। ମୋ ଦେହ ଯାକ ଘା ହେଇଯାଇଥିଲା, ଏ ବେକ ପାଖରୁ ପେଟ ଯାଏ ବଡ଼ ବଡ଼ ଫୋଟକା ହେଇକି ଘା ହେଇଯାଇଥିଲା। ଆଉ ଆମର ଏସି ନଥିଲା, ତ ମୁଁ ଝରକା ପାଖରେ ଶୁଏ, ମୋ ପାଖରେ ସାନ ପୁଅ ଶୁଏ, ମୋ ହଜବେଣ୍ଡ ଏକରକୁ ଶୋଉଥିଲେ। ମାନେ ମୁଁ ଏତେ ପଚି ଯାଇଥିଲି ଯେ ମୋ ହଜବେଣ୍ଡ ଦିନେ କହିଲେ ଯେ ଖରାପ ଭାବିବୁନି ଆଉ ପ୍ଲିଜ୍, ତୁ ଏପଟେ ଶୋ, ମୁଁ ସେପଟେ ଶୋଇବି। ମୁଁ କହିଲି କ'ଣ ପାଇଁ? ନା ପୁରା ପଚା ଗ୍ୟାସ୍ ହେଲାଣି। ଆଉ ସେଇଦିନ ହିଁ ମୁଁ ଅନୁମାନ କଲି ଯେ ଜୀବନଟା କେତେ କଷ୍ଟ। ଯେଉଁ ଦେହ, ଯେଉଁ ଶରୀରକୁ ନେଇ ଆମେ ଗର୍ବ କରୁଛେ, ସୁନ୍ଦରତା ବୋଲି ଗର୍ବ କରୁଛେ, ସେ ଶରୀର ଆଜି ପଚା ଗନ୍ଧ ହେଲା। ତ ମୁଁ ତା ପରଦିନ ମୋତେ ପୁଣି ଡକ୍ଟର ପାଖକୁ ନେଇଗଲେ ଏବଂ ଡକ୍ଟର କହିଲେ ଆର ମେଡ଼ିସିନ କେବଳ ଥଣ୍ଡା ଟ୍ରିଟମେଣ୍ଟ, ଆଇସ୍ ଟ୍ରିଟମେଣ୍ଟ। ଆଇସ୍ ବୋଲି ବରଫ ପକାଇବା ନାହିଁ ଘାରେ। ତ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଇନଷ୍ଟଲମେଣ୍ଟରେ ଗୋଟେ ଏସି ଆଣିଲେ, ଏସି ଲାଗିଲା ଆଉ ପବନ ବାଜି ବାଜିକି ହିଁ ମୋର ଘା ଶୁଖିଲା। ତା ମାନେ ଚିନ୍ତା କରନ୍ତୁ, ମାନେ ମୋତେ ବେଡ଼ରୁମ୍ରୁ ବାଥରୁମ୍କୁ ଯିବା ପାଇଁ ଅଧଘଣ୍ଟା ଲାଗୁଥିଲା ଆଜ୍ଞା। ଗୋଟେ ଲେଖା ପାଦ ପକାଇ ଚାଲୁଥିଲି, ଖଣ୍ଡେ କପଡ଼ା ଘୋଡ଼ି ହେଇକି ଉଲଗ୍ନ ଅବସ୍ଥାରେ ରହିବାକୁ ପଡ଼ୁଥିଲା, କାହିଁକି ନା କ୍ୟାନ୍ସର ହେଇଥିଲା। ଆଉ ତାର ଯେଉଁ ଯନ୍ତ୍ରଣା, କଷ୍ଟ, ରାଡ଼ିଏସନ୍, କେମୋର, ସେଇଟା ଗୋଟେ କ୍ୟାନ୍ସର ପେସେଣ୍ଟ ହିଁ ଜାଣେ।
ଆଚ୍ଛା, ଏ ଘା ଗୁଡ଼ିକ କ'ଣ ମାନେ ଯୋଉ ହେଇଥିଲା ଆପଣଙ୍କର ମୁହଁ, ମାନେ ବେକରୁ ଏମିତି ନେଇକି ତଳକୁ ହେଇଥିଲା ନା?
ହଁ, ଇଣ୍ଟରନାଲି ବି ହେଇଥିଲା। ଗଳା ଭିତରେ କିଛି ଗିଳି ପାରିବନି, କେବଳ ଲିକ୍ୱିଡ଼ ଖାଇବ। ଆଉ ଉପର ଯାକ ବହୁତ ଘା ହେଇଥିଲା, ମାନେ ବଡ଼ ବଡ଼ ଫୋଟକା ଗୋଟେ ଲେଖା ଆଳୁ ସାଇଜ୍ର ହେଇଯିବ, ତାପରେ ସେଟା ଫାଟିକି ଯିବ ଆଉ ସେ ଜାଗାରେ ଘା ହେଇଯିବ, ପୋଡ଼ା ଘା ଯାହା ସେଇଆ।
ମାନେ ସେ ଅଟୋମେଟିକ୍ ହୁଏ ସବୁ?
ହଁ, ଅଟୋମେଟିକ୍। ପୁରା ଏ ମୁହଁ କଳା ପଡ଼ିଯିବ, ଗୋଟେ ସ୍କିନ୍ ପୁରା ଛାଡ଼ିଯିବ ବଡ଼ିରୁ। ନେକ୍ସଟ ଗୋଟେ ପୁନର୍ଜନ୍ମ ହୁଏ। କେମୋ ନେଲା ପରେ ଚୁଟି ଉଠି ପଡ଼ିକି ଚୁଟି ଉଠିବ, ନୂଆ ସ୍କିନ୍ ହେବ, ନୂଆ ଜିନିଷ ଦେହରେ ସବୁ ଲାଗିଲା, ତ ଗୋଟେ ପୁନର୍ଜନ୍ମ ହୁଏ। ସେ ପୁନର୍ଜନ୍ମଟାକୁ ଯିଏ ବଞ୍ଚିଲା ବଞ୍ଚିଲା, ନହେଲେ ଯିଏ ଚାଲିଗଲା ଚାଲିଗଲା।
ହଁ, ଆଚ୍ଛା, ଠିକ୍ ଅଛି। ଅନେକ ଜଣ ଷ୍ଟାଇଲ୍ ମାରିକି ଗୁଟକା ଖାଆନ୍ତି, ସେମାନଙ୍କଠୁ ସାତ୍ଵିକ ମିଶ୍ରଙ୍କ ଠାରୁ କ'ଣ ଶିଖିବା ଦରକାର ସେମାନଙ୍କୁ?
ଯେଉଁମାନେ ବି ଖାଉଛନ୍ତି, ଥରେ ଯାଇକି ସାତ୍ଵିକ ମିଶ୍ରଙ୍କର କି ବା ୟୁଟ୍ୟୁବରେ ଯେଉଁଠି ବି ଭିଡ଼ିଓ ଆସୁଛି, ତାକୁ ଥରେ ଦେଖନ୍ତୁ। ଗୋଟେ ରାଜା ପରିକା ସୁନ୍ଦର ଚେହେରା ଗୋଟେ କ୍ୟାନ୍ସର ତାକୁ ଝିଞ୍ଜାଡ଼ି ଦେଲାଣି। ଆପଣମାନେ ଦେଖିପାରୁଥିବେ, ତାଙ୍କ କଥା ବି ବୁଝିବା କଷ୍ଟ ହୋଇଯାଉଛି। ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ଜିଭରେ ହେଉଛି ନା, ମୋତେ ଜଣେ ଆସିଥିଲେ ଲୟାର ଦେଖିବାକୁ, ତାଙ୍କ ଜିଭରେ ହେଇଯାଇଛି। ମୋତେ ଏତେ ଦୁଃଖ ଲାଗୁଛି, ମୋତେ ଦେଖିବାକୁ ଆସିଥିଲେ ଆଉ ଆମେ ଦୁଇ ଜଣ ଏକା ସାଙ୍ଗରେ ଟ୍ରିଟମେଣ୍ଟ ହେଲୁ। ଏବେ ସେ କଥା, ତାଙ୍କ କଥା ବୁଝିପାରୁନୁ ଆମେ। ତ ଚିନ୍ତା କରନ୍ତୁ ଯେ ସାତ୍ଵିକ ମିଶ୍ର ପରିକା ଲୋକ ଏ ଅବସ୍ଥାରେ ଆସୁଛନ୍ତି, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ତେଣୁ ଜମା ଏଇସବୁ ଲାଇନ୍କି ଯାଆନ୍ତୁନି। ଆଉ ମୁଁ ବି ଦେଖିଛି, 90% ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ବେଶୀ ହେଇଛି, ଆଉ 10% ଯେଉଁମାନେ ନ ଖାଉଛନ୍ତି, କିଛି ବଡ଼ିର ଇନବାଲାନ୍ସ ଯାକୁ ହରମୋନ୍ ଇନବାଲାନ୍ସରୁ ହେଉଥିବ, ସେଇଟା ଅଲଗା କଥା। କିନ୍ତୁ ଟବାକୋ କଜେସ୍ କ୍ୟାନ୍ସରଟା ହିଁ ରିଅଲ୍।